ତାଙ୍କ ସ୍ତ୍ରୀ ଆଉ ଛୁଆଙ୍କ ପାଖକୁ ମଧ୍ୟ ଯିବେ।
ଯିବେ 100%।
ସେମାନେ ଏଠିକି ଆସିବେ?
ସେମାନେ ଆସି ଫୋନ୍ କଥା ଦେଲେ, ବୁଝିଲେ? ହଁ, ଆରେ।
ବାବୁସାନ ଆଉ ଇଏ କଥା ହେଲେଣି?
ହଁ, କି କଥା, 8-10 ଥର କଥା ହେଲେଣି। ସକାଳ ଆସି ତା ଛୁଆ ରକ୍ତ ଟାଣିବନି। ଶୁଣନ୍ତୁ, କିଛି ନାହିଁ, ଶୁଣନ୍ତୁ, ଏଇଟା ହୁଏ, ଦୁଇ ଫ୍ୟାମିଲି ସମାଧାନ ହେବ, ସବୁ ହେବ, କିଛି ନାହିଁ, ସବୁ କେସ୍ ଉଠା ହେବ, କମ୍ପ୍ରମାଇଜ୍ ହେବ, କିଛି ନାହିଁ।
ଜଣେ ମଧ୍ୟସ୍ଥି ଦରକାର ଯଦି କମ୍ପ୍ରମାଇଜ, ଆପଣ ସେ ରୋଲ ନିଭଉ।
ବହୁତ ଲୋକ ଅଛନ୍ତି, ନାହିଁ ମୁଁ ନାହିଁ, ବହୁତ ଲୋକ ଅଛନ୍ତି, ଆମେ ଅଛୁ, ବ୍ୟସ୍ତ ନାହିଁ। ଏଠି ମଧ୍ୟସ୍ଥି ନାହିଁ, ଏଇଟା ଫ୍ୟାମିଲି ଘର କଥା, ସବୁ ସଲ୍ଭ ହେଉଛି, କିଛି ନାହିଁ।
ଘର କଥା କୋର୍ଟରେ ପହଞ୍ଚିଲାଣି ବର୍ତ୍ତମାନ ଆବେଦ।
ଠିକ୍ ଅଛି, ଏମିତି ହୁଏ ଭାଇ, ଏମିତି ହୁଏ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସେ, କିଛି ନାହିଁ, ସଲ୍ଭ ହେବ। ନା, ଆଗରୁ ନୁହେଁ, ଶୁଣନ୍ତୁ, ଏଇଟା ଆଗରୁ କଥା ହେଇଥିଲା, ଆମେ କାଳେ କ'ଣ ଦଫା ଆମେ ଜାଣିନୁ କିଛି। ସେ କଥା କିଛି ନାହିଁ, ସବୁ କମ୍ପ୍ରମାଇଜ୍, କିଛି କେସ୍ କିଛି ହେବନି, 100%, 100%। କିଛି ନାହିଁ। ଶୁଣନ୍ତୁ, ବାପା ଦେହ ଭଲ ନାହିଁ, ସେ ଆସିଲା, ବାପା ଦେହ ଆଗ। ଶୁଣନ୍ତୁ, ମିଡ଼ିଆ ଫିଡ଼ିଆ ପଛ କଥା, ଫିଲ୍ମ ପଛ କଥା, ଆଗେ ହେଲା ବାପା କଥା, ବାପା ମାଆଙ୍କ କଥା ବୁଝୁ, ତାପରେ ଯାହା ବ୍ୟସ୍ତ ବୁଝୁ।
ଯୋଉ ତାଙ୍କ ସ୍ତ୍ରୀ ଆଉ ଛୁଆଙ୍କ ପାଖକୁ ମଧ୍ୟ ଯିବେ।
ଯିବେ 100%।
ସେମାନେ ଏଠିକି ଆସିବେ?
ସେମାନେ ଆସି ଫୋନ୍ କଥା ଦେଲେ, ବୁଝିଲେ? ହଁ, ଆରେ।
ବାବୁସାନ ଆଉ ଇଏ କଥା ହେଲେଣି?
ହଁ, କି କଥା, 8-10 ଥର କଥା ହେଲେଣି। ସକାଳ ଆସି ତା ଛୁଆ ରକ୍ତ ଟାଣିବନି, ଭଲ ଅଛି, ବାପା ପାଇଁ ଓରିଏଟ୍ ଅଛି, ଆସିବେ।
ଘଟଣାର କେବେ ସୁଦ୍ଧା ଗୋଟେ ଅନ୍ତ ଘଟିବ?
ଏଇ 2-3 ଦିନ ଆସିବ, ବ୍ୟସ୍ତ, 2-3 ଦିନ ଭିତରେ ବହୁତ ଜଲ୍ଦି ଆପଣ ରେଜଲ୍ଟ ପାଇବେ, କିଛି ନାହିଁ, ସଲ୍ଭ ହେବ।